ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ଶ୍ରୀମନ୍ଦିରରେ ଦୋଳଯାତ୍ରାର ଆରମ୍ଭ। ଆଜି ଶ୍ରୀମନ୍ଦିରରେ ସର୍ବତ୍ର ଫଗୁ ଦଶମୀ ଓ ଷୋଳ ଶାସନରେ ଶ୍ରୀଜୀଉଙ୍କର ଚାଚେରୀ ବେଶ। ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ମନ୍ଦିରକୁ, ଶ୍ରୀମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗିଥାଏ। କିନ୍ତୁ ଆଜି ମହାପ୍ରଭୁ ନିଜେ ଦୋଳ ଗୋବିନ୍ଦରେ ଦ୍ୱାର ଦ୍ୱାର ବୁଲି ଦ୍ୱାରୀ ଭୋଗ ଖାଇବେ। ଏଣୁ ଆଜିର ଦିନଟି ଆମ ଜଗନ୍ନାଥ ସଂସ୍କୃତିରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହା ଦୋଳ ପୂର୍ଣ୍ଣମୀ ବା ଫଗୁ ପୂର୍ଣ୍ଣମୀ, ହୋଲି ପର୍ଯ୍ୟନ୍ତ ଏହି ପର୍ବ ଚାଲୁ ରହିବ। ଏଣୁ ସମସ୍ତଙ୍କୁ ଦୋଳଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ଫଗୁଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଦିନ 8ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ, ପୁନର୍ବସୁ ନକ୍ଷତ୍ର, ରାତ୍ର 12ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର, ସନ୍ଧ୍ୟା 6ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ, ସୌଭାଗ୍ୟ ଯୋଗ ଦିନ 4ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ, ଗରକରଣ ଦିନ 8ଟା ବାଜି 2 ମିନିଟ୍ ପରେ, ବାଣିଜ୍ୟକରଣ ରାତ୍ର 8ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 3 ମିନିଟ୍ 53 ସେକେଣ୍ଡ ଓ ସୂର୍ଯ୍ୟାସ୍ତ ସମୟ ହେଉଛି 5ଟା ବାଜି 51 ମିନିଟ୍ 5 ସେକେଣ୍ଡ। ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ, ଦିନ 8ଟା ବାଜି 2 ମିନିଟ୍ ପରେ ଆଗ୍ନେୟ କୋଣରେ, ଅର୍ଥାତ୍ ପୂର୍ବ ଦକ୍ଷିଣ କୋଣରେ। ଦକ୍ଷିଣ ପୂର୍ବ କୋଣକୁ ଆଗ୍ନେୟ କୋଣ ବୋଲି କୁହାଯାଇଥାଏ। ବିଷ୍ଟିକରଣ ମଙ୍ଗଳଯୁକ୍ତ ଦୋଷ ହେତୁ ସନ୍ଧ୍ୟା 6ଟା ବାଜି 2 ମିନିଟ୍ ପରେ ରାତ୍ରି 8ଟା ବାଜି 2 ମିନିଟ୍ ମଧ୍ୟେ ଅଗ୍ନିକୋଣ, ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣ, ପୂର୍ବ ଦିଗ ଓ ଐଶାନ୍ୟ କୋଣ, ଅର୍ଥାତ୍ ଉତ୍ତର ପୂର୍ବ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ସନ୍ଧ୍ୟା 6ଟା ବାଜି 48 ମିନିଟ୍ ପରେ ରହିଛି ବୃଷ ରାଶି ଓ ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ସନ୍ଧ୍ୟା 6ଟା ବାଜି 48 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ସନ୍ଧ୍ୟା 6ଟା ବାଜି 48 ମିନିଟ୍ ପରେ କନ୍ୟା ରାଶିର ଘାତ ଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। କିମ୍ବା ତୁଳସୀ ଗଛର ମାଟି ଟିକେ ମଥାରେ ଲଗାଇ କୁଆଡ଼େ ଯାତ୍ରା କରିବେ, ତାହେଲେ ଯାତ୍ରା ଶୁଭ ହୋଇଥାଏ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି କଳମୀ ଶାଗ ଏବଂ ଦିନ 8ଟା ବାଜି 2 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଦଶମୀ ତିଥିରେ କଳମୀ ଶାଗ ଭକ୍ଷଣ ନିଷେଧ ଏବଂ ଏକାଦଶୀ ତିଥିରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ପର୍ବୋତ୍ସବରେ ଆଜି ଫଗୁ ଦଶମୀ, ଦୋଳଯାତ୍ରାଆରମ୍ଭ, ଦେବଦେବୀଙ୍କର ଫଗୁ ହୋରି ଉତ୍ସବ। ଆଜି ଶ୍ରୀମନ୍ଦିରରେ ଫଗୁ ଦଶମୀ ଓ ଶ୍ରୀଜୀଉମାନଙ୍କର ଫଗୁ ଲାଗି, ଶ୍ରୀ ଦୋଳ ଗୋବିନ୍ଦଙ୍କର ଲକ୍ଷ୍ମୀ ଓ ସରସ୍ୱତୀଙ୍କର ସହ ଜଗନ୍ନାଥ ବଲ୍ଲଭକୁ ଯାତ୍ରା ଏବଂ ଜଉଡାବ ଖେଳ। ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳଯାତ୍ରା, ବୀରପ୍ରତାପପୁର ଦାଣ୍ଡସାହିଠାରେ ଦଣ୍ଡଭଙ୍ଗା ଯାତ୍ରା ଉତ୍ସବ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅମୃତ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ପ୍ରାତଃ 6ଟା ବାଜି 48 ମିନିଟ୍ରୁ ଦିନ 10ଟା ପର୍ଯ୍ୟନ୍ତ, ରାତ୍ରି 7ଟା ବାଜି 29 ମିନିଟ୍ରୁ 9ଟା ବାଜି 5 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ପ୍ରାତଃ 6ଟା ବାଜି 49 ମିନିଟ୍ ମଧ୍ୟେ, ଦିନ 1ଟା ବାଜି 12 ମିନିଟ୍ରୁ 2ଟା ମଧ୍ୟେ, ସନ୍ଧ୍ୟା 6ଟା ବାଜି 41 ମିନିଟ୍ରୁ ରାତ୍ରି 7ଟା ବାଜି 29 ମିନିଟ୍ ମଧ୍ୟେ, 12ଟା ବାଜି 17 ମିନିଟ୍ରୁ 3ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ଓ କାଳବେଳା ଦିନ 10ଟା ବାଜି 26 ମିନିଟ୍ରୁ 1ଟା ବାଜି 24 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 25 ମିନିଟ୍ରୁ 2ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ, କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ, ସହଜରେ ଆଉ ସୁନ୍ଦର ଭାବରେ କାର୍ଯ୍ୟଟି ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଗର୍ଭଭାବ, ବୃଷ ରାଶି ଆଲୋଚନା, ମିଥୁନ ରାଶି ଶ୍ରୀଚନ୍ଦ୍ର, କର୍କଟ ରାଶି ପରାଧୀନ, ସିଂହ ରାଶି ଧନପ୍ରାପ୍ତି, କନ୍ୟା ରାଶି ଘାତଚନ୍ଦ୍ର, ତୁଳା ରାଶି ଦେବଦର୍ଶନ, ବିଛା ରାଶି ଧନକ୍ଷୟ, ଧନୁରାଶି ସୁଖପ୍ରାପ୍ତି, ମକର ରାଶି ଶତ୍ରୁହାନି, କୁମ୍ଭ ରାଶି ମାନହାନି, ମୀନ ରାଶି ପ୍ରତିରୋଧ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।